ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ମୋ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କହୁଥିବେ ଆଜିର କ'ଣ ଭିଡ଼ିଓର, ଭୋଜିର ଭିଡ଼ିଓ। ତ ଆକ୍ଚୁଆଲି ଭିଡ଼ିଓଟା ନୂଆ ବର୍ଷର, ନୂଆ ବର୍ଷ ପରେ। ତ ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି ଏଇଥିପାଇଁ ଯେ ଆପଣମାନଙ୍କୁ ମୁଁ ଗୋଟେ ଥର ରିଜନ୍ ବତେଇ ସାରିଛି। ମୋ ଭଏସ୍ଟା ଟିକେ ମୋଟା ମୋଟା ଲାଗୁଥିବ, ତ ସେଇଟାକୁ ଇଗ୍ନୋର କରିବେ। ତ ମୁଁ ଫାଇନାଲି ଭଏସ୍ ଓଭର୍ ଦେଇଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତ ଆମେ ଭୋଜି କରିବା ପାଇଁ ଯାଇଥିଲୁ, ଯେଉଁଟାକି ସେମ୍ ଜାଗା, ସେଇ ଦଦରାଘାଟି ପାଖ। ତ ଏଇଠି ମୁଁ ପକୁଡ଼ି ଆସିକି ଛଣାଛୁଣି କରୁଛି, ଯେଉଁ ସମସ୍ତେ ଖାଇବୁ। ଆଉ ଏଇଠି ମୁଁ ଛାଣି ନେଉଛି ସମସ୍ତଙ୍କ ପାଇଁ। ଆଉ ସେପଟେ ଅଲଗା ସବୁ ମାନେ କାମ ଫାମ ସବୁ ଚାଲିଛି। ତ ଦେଖନ୍ତୁ, ମୁଁ ଏଇଠି ପକୁଡ଼ି ଛାଣି ନେଉଛି ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଭୋଜିରେ କ'ଣ କ'ଣ ହେଉଛି ଆଇଟମ୍, ଆପଣମାନେ ଲାଷ୍ଟ ହିଁ ଦେଖିବେ। ଆଉ କେମିତି କ'ଣ ଏନ୍ଜୟ କଲେ ବି ଆପଣମାନେ ଦେଖିବେ। ଆଉ ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଭିଡ଼ିଓ ଆସୁଛି, ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆଉ ମୁଁ ଏଇଠି ଚେକ୍ ପାଇଁ ଗୋଟେ ପକାଇଥିଲି, ଯେଉଁଟାକି ଟିକେ ଗରମ ହେଇନି ତେଲ। ଆଉ ଏବେ ମୁଁ ଗରମ କରିବା ପାଇଁ ଟିକେ ନିଆଁ ଜାଳି ଦେଉଛି। ଆଉ ସେପଟେ ସାଇଡ଼୍ରେ ଭାତ ବସେଇଛି। ଏଇଠି ଛୁଆମାନେ ସବୁ ଭିଡ଼ିଓ ବନାଉଥିଲେ। ମୁଁ ଏଇଠି ରୋଷେଇ ଯେହେତୁ କରୁଥିଲି, ଭିଡ଼ିଓ ମାନେ ଫୋନ୍ଟା ଧରିବା ପାଇଁ କେହି ନଥିଲେ। ତ ଏଇଠି ମୁଁ ପକୁଡ଼ି ଛାଣୁଛି ଆଉ ସମସ୍ତେ ସେପଟେ ବିଜି, କିଏ କାଟିବାରେ, କିଏ କାଠ ହାଣିବାରେ, ଏମିତି ସମସ୍ତେ ବିଜି। ଆଉ ଏଇଠି ମୁଁ ପକୁଡ଼ି ଫକୁଡ଼ି ଛାଣିଲେ ସବୁ ଛୋଟ ଛୁଆମାନେ ସବୁ ଖାଇବେ। ଆଉ ଏଇଠି ଷ୍ଟାର୍ଟ ହିଁ ହେଇନି ଛାଣିବା। ତ ଏଇଠି ତ ଚାଲିଛି ମୋର କାମ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗୁଛି ବ୍ଲଗ୍। ଆଉ ଭଏସ୍କୁ ଇଗ୍ନୋର କରିବେ, କାରଣ ଭଏସ୍ଟା ଟିକେ ମୋଟା ମୋଟା ଲାଗୁଛି, ଯେଉଁଟାକି ମୁଁ ଶୋଇକି ଉଠିଥିଲି, ସେଥିପାଇଁ ଏବେ ହିଁ ମୁଁ ଭଏସ୍ ଓଭର୍ ଦେଉଛି। ଏଇଟା ବହୁତ ଦିନର ଭିଡ଼ିଓ, ଯେଉଁଟାକି ଜାନୁଆରୀ କଲେ ଏଇଟା 3-4 ମାସ ଭଳିଆ ହେଇଗଲାଣି, ବହୁତ ମାସ ଗୁଡ଼ା ହେଇଗଲାଣି। ତ ଆଜି ହିଁ ଭଏସ୍ ଓଭର୍ କରୁଛି। ତ ଏ ଭିଡ଼ିଓଟା କାଲି ପଡ଼ିବ। ଅଲରେଡ଼ି ବହୁତ ସାରା ଭିଡ଼ିଓ ଅଛି, ଯେଉଁଟାକି ମୁଁ ଅପଲୋଡ଼ କରୁଛି ଆସ୍ତେ ଆସ୍ତେ। ତ ଦେଖନ୍ତୁ, ଏଇଠି ପକୁଡ଼ି ଛଣା ଏଯାଏଁ ସରିନି। ଆଉ ଏଇଠି ଷ୍ଟାର୍ଟ କଲି ମୁଁ ଛାଣିବା। ଆଉ ଛାଣିଲା ପରେ ସମସ୍ତେ ଖାଇବେ। ଅଲଗା ସବୁ ଆଇଟମ୍ ଅଛି। ତ ଏଇଟା ଆସୁ ଆସୁ ଆମେ ପକୁଡ଼ି ଛାଣିଦେଲୁ। ପ୍ଲାନ୍ କଲୁ କି ଯେହେତୁ ଛୁଆମାନେ ଆସିଛନ୍ତି, ଦୁଷ୍ଟ ହେବା ଅପେକ୍ଷା ଛାଣିକି ତାଙ୍କମାନଙ୍କୁ ଦେଇଦେବା ଖାଇବା ପାଇଁ। ତ ଏଠିକି ମୁଁ ଛାଣାଛୁଣି କଲା ଟାଇମ୍ରେ ସମସ୍ତେ ନେଇକି ଦିଆଦୁଇ କରିଦେବେ, ତାପରେ ଅଲଗା କାମ ଅଛି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଉ କ'ଣ କରୁଛୁ କ'ଣ ନାହିଁ ଦେଖନ୍ତୁ। ଦେଖନ୍ତୁ ଭାଇ, ସେଇଠି ସେପଟେ ପକୁଡ଼ି ଫକୁଡ଼ି ଖାଇଲା ପରେ ଏପଟେ ଭାଇ ଆମର ଚିଲି, ଚିକେନ୍ ଚିଲି କରିଦେଉଛନ୍ତି। ତ ଏପଟେ ଚିଲି ସରିଲା ପରେ ଅଲଗା ଗୋଟେ କାମ ଅଛି, ମୁଁ ଯେଉଁଟାକି ଖଟା ବନେଇବି। ତ ଏଇଠି ଖଟା ବନେଇ ସାରିଲା ପରେ ତ ଏଇପଟେ ସାଇଡ଼୍ରେ କୁକୁଡ଼ା ସେଟ୍ ସବୁ ଭାଗ ହେଉଛି, ତ ସମସ୍ତେ ଖାଇବେ। ତ ସମସ୍ତେ କାହାକୁ ଭଲ ଲାଗେ କି ନ ଲାଗେ, ତ ସମସ୍ତଙ୍କର ଅଧିକାଂଶ ପ୍ରିୟ ହେଇଥାଏ କୁକୁଡ଼ା ସେଟ୍ଟା। ତ ଆମମାନଙ୍କର ବି ପସନ୍ଦ, ତ ସମସ୍ତେ ଆମେ ଖାଇବୁ। ତ ଏଇଠି ସବୁ ଭାଗ ଚାଲିଛି। ଆଉ ଏପଟେ ମୁଁ ଖଟା ବନେଇ ଦେଉଛି, ଅଲଗା ଗୁଡ଼ାକ କାମ ଚାଲିଛି। ତ ଦେଖନ୍ତୁ, ଏଇଠି କେମିତି କିଏ କିଏ ସବୁ କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। ତ ରୋଷେଇ ସବୁ ଆମର ଅଲରେଡ଼ି ପୁରା ଖତମ ହେଇଗଲା। ଏଇଠି ଦେଖନ୍ତୁ, ସବୁ ବସିଗଲେଣି ଛୁଆମାନେ ଖାଇବା ପାଇଁ। ଆଉ ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଥିଲା, ଆପଣମାନେ ଦେଖିପାରିବେ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ଦେଖିଲେ। ଆଉ ଏଇଠି ଦେଖନ୍ତୁ, ସବୁ ଖାଇବା ପାଇଁ ବ୍ୟସ୍ତ। ତ ଏଇଠି ସବୁ ଖଲି ଦେଇ ଦିଆହେଉଛି ଛୁଆମାନଙ୍କୁ, ଆଉ ଛୁଆମାନେ ଖାଇବେ, ଆମେ ବି ସେଇଠି ଖାଇଦେବୁ, କାରଣ ଟାଇମ୍ ହେଇଗଲା ଆମକୁ, ବହୁତ ଟାଇମ୍ ହେଇଗଲା। ତ ରୋଷେଇ ସରିଲା ବେଳେ ଆମକୁ 4ଟା 4:30 ହେଇଗଲା। ତ ଦେଖନ୍ତୁ, ଏଇଠି ସବୁ ବସିଗଲେ, ଖଲି ଚୌପତି ସବୁ ପଡ଼ିଯାଇଛି, କିନ୍ତୁ ଆଇଟମ୍ ହିଁ ପଡ଼ିନି। ଏଇଠି ଆମର ମା ଝିଅ ଆମେ ବସି ପଡ଼ିଲୁ। ତ ସମସ୍ତଙ୍କର ଭିଡ଼ିଓ ହେଉଥିଲା, ତ ଆମର ହେଉନଥିଲା। ତ ମୁଁ ଟିକେ ଆମର ଟିକେ ଭିଡ଼ିଓ ବନେଇବା ପାଇଁ ମୁଁ କହିଲି। ତ ଏଇଠି ଭାଇ ଆମର ବାଢ଼ୁଛନ୍ତି ଭାତ। ସମସ୍ତେ ଭାଇ ଆଉ ବାବୁ ଆମର ଭାତ ଫାତ ସବୁ ବାଢ଼ା ବାଢ଼ି କରୁଛନ୍ତି। ତ ସବୁ ଆଣିକି ରେଡ଼ି କରାହେଇଛି। ତ ଭାତ ଅଲରେଡ଼ି ପଡ଼ିଯାଇଛି। ତ ଭାତ ଆମର ପଡ଼ିଯାଇଛି, ତ ଆଇଟମ୍ ଆମର କିଛି ପଡ଼ିନି। ତ ଦେଖନ୍ତୁ, ସବୁ ଆଇଟମ୍, ପାମ୍ପଡ଼ ବି ପଡ଼ିଯାଇଛି।
ଏପଟେ ଝିଅକୁ ମୁଁ ବସି ପଡ଼ିଛୁ ଆଉ ଝିଅ ଏଠି ପାମ୍ପଡ଼ ଖାଉଛି।
ଆଉ ଏପଟେ ବାବୁ ଆମର ଦେଉଛନ୍ତି ଖାଇବା, ବାଢ଼ୁଛନ୍ତି। ତ ଦେଖନ୍ତୁ, ଏଠି ସବୁ ସାଲାଡ଼ ଦେଉଛନ୍ତି। ତ ଆପଣମାନଙ୍କୁ ଲାଷ୍ଟ ଦେଖିବେ ଆମେ କ'ଣ ସବୁ ଆଇଟମ୍ କରିଥିଲୁ ଆଉ କେତେ କ'ଣ ଏନ୍ଜୟ କଲେ, ଆପଣମାନେ ତ ଦେଖିପାରୁଥିବେ। ତ ଏଠି ସବୁ ଖାଇବା ସବୁ ବାଢ଼ା ଚାଲିଛି। ତ ଖାଇବା ଷ୍ଟାର୍ଟ ହେଇନାହିଁ କିଛି ବି। ତ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍। ତ ଏଠି ସାଲାଡ଼ ପଡ଼ିଯାଇଛି। ଏପଟେ ସାଇଡ଼୍ରେ ଝିଅ ପାଇଁ ଟିକେ ବିନା ରାଗ ବାଲା ସାଲାଡ଼ ଆସିଯାଇଛି। ଆଉ ଏଠି ଆମର ସବୁ ଫ୍ୟାମିଲି ବସି ପଡ଼ିଛୁ, ଜେଣ୍ଟସକୁ ଛାଡ଼ିକି ଆମର ସବୁ ଲେଡ଼ିଜ୍ ମାନେ ବସି ପଡ଼ିଛୁ। ଜେଣ୍ଟସ୍ ମାନେ ପରେ ଖାଇବେ।
ଆମେ ଆଗ ଖାଇଦେବୁ, କାରଣ ଆମେ ରୋଷେଇ କରି କରି ଥକି ଯାଇଥିଲୁ। ତ ଏଇଠି ଆମେ ଆଗ ଖାଇଲା ପରେ ତାପରେ ସେ ଜେଣ୍ଟସ୍ ମାନେ ଖାଇନେବେ। ତ ଏଇଠି ସବୁ ରୋଷେଇ ସବୁ ବଢ଼ା ଚାଲିଛି। ଦେଖନ୍ତୁ ଗାଇସ୍, ସବୁ ଆଇଟମ୍ ବଢ଼ା ହେଇଗଲାଣି, ଖାଲି ମଟନ୍ଟା ବାକି ଅଛି। ତ ମଟନ୍ ଆସିଗଲେ ଆମେ ଖାଇନେବୁ। ଆଉ ରାତି ବହୁତ ହେଇଯାଇଥିଲା, ଯେଉଁଥିରେ କି ଆମେ ଖାଇ ପିଇକି ପଳେଇ ଆସିଲୁ। ଆଉ କିଛି ଭିଡ଼ିଓ ବନେଇନି। ତ ଆପଣମାନଙ୍କୁ ଲାଗୁଛି, ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଜୟ ଜଗନ୍ନାଥ, ବାଏ ବାଏ।